झंडा को सलाम देंगे। राष्ट्रीय सेवक सलाम एक
ଆଜିର 74ତମ ସ୍ୱାଧୀନତା ଦିବସର ଆମର ମୁଖ୍ୟ ଅତିଥି ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଟି ଆ ମହୋଦୟଙ୍କୁ ଅନୁରୋଧ କରୁଅଛି।
ପ୍ରିୟ ବନ୍ଧୁଗଣ, 74ତମ ସ୍ୱାଧୀନତା ଦିବସ ପାଳନର ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା।
ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସେହିପରି ବ୍ରହ୍ମପୁରରେ ମଧ୍ୟ ଆଜି ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଯଦି ଦେଖିବା, ଏହି ସମୟରେ ଯେଉଁ ଗତ 4 ମାସ ଧରି କରୋନା ମହାମାରୀ ଜାରି ରହିଛି, ସେଥିରେ ବିଭିନ୍ନ ପାଖରେ କରୋନା ଯୋଦ୍ଧା ସାଜିଥିବା ଯୋଦ୍ଧାମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଛି ଏବଂ କିଛି କରୋନା ଯୋଦ୍ଧା ଯେଉଁମାନେ ପ୍ରାଣ ମଧ୍ୟ ହାରିଛନ୍ତି କରୋନା ଲଢ଼େଇରେ, ସେମାନେ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟପଟେ ଯଦି କହିବା, ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର ଯାହାକି ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତ ଲାଭ କରିଛି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କର ଜଣେ ଛାତ୍ର ଯିଏକି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ତାଙ୍କୁ ଆଜି ମାନପତ୍ର ପ୍ରଦାନ କରାଯାଇଛି ଏବଂ କରୋନା ଯୋଦ୍ଧା ଭାବେ ବିବେଚିତ କରାଯାଇଛି?
ନିଶ୍ଚୟ ମୁଁ ବହୁତ ଖୁସି ହେବି, ଯେହେତୁ ମୋର ଛାତ୍ରକୁ ଯେଉଁ ଶିକ୍ଷା ଦେଇଥିଲି ସେ ଶିକ୍ଷାର ମୂଲ୍ୟ ମିଳିଯାଇଛି ମୋତେ। ଶିକ୍ଷକ ପାଇଁ ତ ସବୁବେଳେ ଛାତ୍ରର ସମ୍ମାନିତ ହେବାଟା ଶିକ୍ଷକ ପାଇଁ ବହୁତ ଗୌରବ ଅଟେ। ଆଉ ଯେଉଁ ଆଜିକାଲି ଯେଉଁ ଚାଲିଛି କରୋନା ମହାମାରୀ, ତା'ର ସେଥିରୁ ରକ୍ଷା ପାଇଁ ଆମେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏହାକୁ ନେଇକରି ଆମର ଶ୍ୱେତ କୁମାର ଦାସ ସାର୍ ଚଳଚ୍ଚିତ୍ର କରିଥିଲେ ଆଉ ସେଇ ଚଳଚ୍ଚିତ୍ରଟି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ତେଣୁ ମୁଁ ବହୁତ ଖୁସି ଅଛି ଆଉ ତେଣୁ ଏମାନଙ୍କର ପରିଶ୍ରମର ଫଳ ମିଳିଛି ଆଜି।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି ଏବଂ କୁନି କଳାକାର ଯିଏ ଥିଲେ ସେଥିରେ, ଯିଏକି ସମାଜକୁ ବାର୍ତ୍ତା ଦେଉଥିଲେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। କ'ଣ କହିବ, ବାର୍ତ୍ତା ପହଞ୍ଚାଇଥିଲ, ଆଜି ସାରା ବିଶ୍ୱରେ ତୁମର ବାର୍ତ୍ତା ପହଞ୍ଚିଛି, ତେବେ କିପରି ଖୁସି ଅଛ? ଆଜି RDC ତୁମକୁ ସମ୍ମାନିତ କରିଛନ୍ତି।
ମୁଁ ତ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଯେମିତି ମାସ୍କ ପିନ୍ଧିଛି, ସମସ୍ତେ ମାସ୍କ ପିନ୍ଧିଲେ ମୁଁ ବହୁତ ଖୁସି ହେବି ଓ କରୋନା ଠାରୁ ବଞ୍ଚିଲେ ମୁଁ ବହୁତ ଆହୁରି ଖୁସି ହେବି। ମୁଁ କହୁଛି, ମୁଁ ଯେମିତି ମାସ୍କ ପିନ୍ଧିଛି, ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର୍ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଆଉ ଏ ସମସ୍ତ ଖୁସି ମୁଁ ଆଜି ଖୁସି ଅଛି ବୋଲେ ମୋର ଦିଦି ଓ ସାର୍ ବହୁତ ସାହାଯ୍ୟ କରିଛନ୍ତି ଓ ସେ ସାହାଯ୍ୟରେ ସେଥିପାଇଁ ମୁଁ ଏଇଠି ଗୋଟେ ଆଜି ଏ ପୁରସ୍କୃତ ହୋଇଛି।
ନିଶ୍ଚିତ ଭାବେ ନିଜର ଶିକ୍ଷକ ଏବଂ ଯେଉଁ ନିର୍ଦ୍ଦେଶକ ଥିଲେ ତାଙ୍କ ସହାୟତାରେ ଇଏ ମଧ୍ୟ ଆଜି ଏହି ଷ୍ଟେଜରେ ପହଞ୍ଚି ପାରିଛନ୍ତି। ଅନ୍ୟପଟେ ଯଦି କହିବା, ଏହି କରୋନା ସଂକ୍ରମଣ ସମୟରେ ସମସ୍ତ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜେସନ୍ କରିବାକୁ ମୁଖ୍ୟ ଭୂମିକା ନେଇଥିଲା ଫାୟାର ଡିପାର୍ଟମେଣ୍ଟ। ସେଥିପାଇଁ ଆଜି ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ସମ୍ମାନିତ କରାଯାଇଛି। ସାର୍ଙ୍କ ସହ କଥା ହେବା। ସାର୍, କେତେ ଖୁସି ଅଛନ୍ତି, ଯାହାକି ଦୀର୍ଘ 4 ମାସ ଧରି ଅନବରତ ଭାବେ ଆପଣମାନେ ନିଜର କାର୍ଯ୍ୟ ଜାରି ରଖିଥିଲେ, ଡିସଇନଫେକ୍ସନ୍ କାର୍ଯ୍ୟ ହେଉ କିମ୍ବା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ ସାର୍?
ଦେଖନ୍ତୁ, ବିଗତ ଏପ୍ରିଲ ମାସ ଠାରୁ ଆମେ ବ୍ରହ୍ମପୁର ସହରର ବିଭିନ୍ନ ଗଳି କନ୍ଦି, ସରକାରୀ ଅଫିସ୍ ଏବଂ ହସ୍ପିଟାଲ ସମସ୍ତ ଜାଗା ଗୁଡ଼ାକୁ ଡିସ୍ଇନଫେକ୍ସନ୍ କରିଥିଲୁ। ଆଉ ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଥିଲେ। ଆଜି ଯେତେବେଳେ ଡାଏସ୍ ଉପରେ ସେମାନେ RDC ସାର୍ଙ୍କଠୁ ସମ୍ମାନିତ ହେଲେ, ସେତେବେଳେ ତାଙ୍କର ସମସ୍ତ ଯେତେ ପରିଶ୍ରମ ଥିଲା ତାଙ୍କ ଭୁଲି ଯାଇଛନ୍ତି ଆଉ ବହୁତ ଖୁସି ଅଛନ୍ତି ସେମାନେ। ତାଙ୍କ ପରିଶ୍ରମର ମୂଲ୍ୟ ମିଳିଯାଇଛି।
ନିଶ୍ଚିତ ଭାବେ ଦୀର୍ଘ 4 ମାସ ଧରି ଜାରି ରହିଥିବା ପରିଶ୍ରମର ମୂଲ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା, ଏ ଲଢ଼େଇରେ ବହୁ କରୋନା ଯୋଦ୍ଧା ମଧ୍ୟ ତାଙ୍କର ଜୀବନ ହାରିଛନ୍ତି। ସେହିପରି ଜଣେ ଯୋଦ୍ଧାଙ୍କ ପରିବାର ଅଛନ୍ତି, ତାଙ୍କୁ କଥା ହେବା। କ'ଣ କହିବେ, କରୋନା ଲଢ଼େଇରେ ଆପଣଙ୍କର ପରିବାରର ସଦସ୍ୟ ଲଢ଼େଇ ଜାରି ରଖି ନିଜର ଜୀବନ ହାରିଛନ୍ତି, ତାଙ୍କ ପାଇଁ କେତେ ଗର୍ବ କରୁଛନ୍ତି?
ହଁ, ମୁଁ ବହୁତ ଗର୍ବ ଅଛି। ମୋ ଯିଏ କରୋନା ଯୁଦ୍ଧରେ ମରିଥିଲେ, ସେ ମୋ ପିତା ଥିଲେ। ଆଉ ସେ କରୋନା ଯୁଦ୍ଧରେ ମୃତ୍ୟୁବରଣ କରିଥିବା ହେତୁ ଆମେ ପରିବାର ସହ ଗର୍ବିତ ଅଛୁ। ଆଉ ଏହି କରୋନା ଯୁଦ୍ଧ କରି ଲଢ଼େଇ କରିବା ସେତେବେଳେ ସକ୍ସେସଫୁଲ୍ ହେବ, ଯେତେବେଳେ ପ୍ରତ୍ୟେକ ମନୁଷ୍ୟ ନିଜ ନିଜ ଭିତରେ ସଚେତନ ହୋଇ ଜୀବନ କାଟିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଧନ୍ୟବାଦ।
ନିଶ୍ଚିତ ଭାବେ କରୋନା ଲଢ଼େଇରେ ତାଙ୍କର ପିତା ଜୀବନ ହାରିଥିଲେ ମଧ୍ୟ ସେ ଇଚ୍ଛା ଶକ୍ତି ରଖିଛନ୍ତି ଯେ ସମସ୍ତେ ଏହି ଲଢ଼େଇରେ ଜିତିବା ଏବଂ କରୋନା ହାରିବ। ଏବଂ ଆଜିର ଏହି ସ୍ୱାଧୀନତା ଦିବସ ମୁଖ୍ୟତଃ ଏହି କରୋନା ଯୋଦ୍ଧାମାନଙ୍କ ପାଇଁ ପାଳନ କରାଯାଇଛି ଏବଂ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।